ବଦଳିଲେ ବିଏମସି କମିଶନର। 1997 ବ୍ୟାଚ୍ ସଞ୍ଜୟ କୁମାର ସିଂ ହେଲେ ବିଏମସି କମିଶନର। ପ୍ରେମଚନ୍ଦ୍ର ଚୌଧୁରୀ ହେଲେ ଜିଏ ବିଭାଗ ଓଏସଡି। ବିଷ୍ଣୁପଦ ସେଠୀ ସୂଚନା ଓ ଲୋକ ସମ୍ପର୍କ ସଚିବ। ରାଜ୍ୟର କୋଭିଡ ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ପ୍ରତିକ୍ରିୟା। କହିଲେ, ଆଇସିୟୁ ବେଡ୍ ସଂଖ୍ୟା ବଢ଼ାଇବାକୁ କରାଯାଉଛି ଚେଷ୍ଟା। ରାଜ୍ୟରେ କରାଯାଉଛି ଟାର୍ଗେଟେଡ୍ ଟେଷ୍ଟିଂ। ଭାରତରେ 2ରୁ 18 ବର୍ଷ ପିଲାଙ୍କ ଉପରେ କରୋନା ଟିକାର କ୍ଲିନିକାଲ ଟ୍ରାଏଲ୍ ପାଇଁ ମିଳିଲା ମଞ୍ଜୁରୀ। ଭାରତ ବାୟୋଟେକ୍ର କୋଭାକ୍ସିନ୍ର ଦ୍ୱିତୀୟ ଏବଂ ତୃତୀୟ ଫେଜ୍ର ହେବ ଟ୍ରାଏଲ୍। ଦିଲ୍ଲୀ ଏମ୍ସ ସମେତ ଦେଶର 526ଟି ସ୍ଥାନରେ ହେବ ଟ୍ରାଏଲ୍। ଭାରତରେ କମୁଛି ସଂକ୍ରମଣ, ମୃତ୍ୟୁରେ ଲାଗୁନାହିଁ ବ୍ରେକ୍। 24 ଘଣ୍ଟାରେ 3,48,421 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 4205 ଆକ୍ରାନ୍ତଙ୍କ ମୃତ୍ୟୁ। କରୋନା କଣ୍ଟ୍ରୋଲ ପାଇଁ ଆଜିଠୁ ତେଲେଙ୍ଗାନାରେ 10 ଦିନିଆ ଲକଡାଉନ। ସକାଳ 6ରୁ 10ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା। କୋଭିଡ ଟିକାକରଣ ନେଇ କଂଗ୍ରେସକୁ ଟାର୍ଗେଟ କଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, କଂଗ୍ରେସର ବ୍ୟବହାର ଅପରିପକ୍ୱ। ପ୍ରତିଦିନ ଦେଶର ସବୁ ରାଜ୍ୟକୁ ପଠାଯାଉଛି ଭ୍ୟାକ୍ସିନ୍, ଯୋଗାଣରେ ହେଉନାହିଁ କୌଣସି ପାତର ଅନ୍ତର। ଓଡ଼ିଶାରେ ଆଜି ପୁଣି 10,000 ଡେଇଁଲା ସଂକ୍ରମଣ। 24 ଘଣ୍ଟାରେ 10,982 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1539, ସୁନ୍ଦରଗଡ଼ରୁ 964 ପଜିଟିଭ୍। ରାଜ୍ୟରେ ଆଉ 17 ଜଣଙ୍କ ମୁଣ୍ଡ ନେଲା ମହାମାରୀ। ସଙ୍କଟରେ ଗଜରାଜ। ଶିମିଳିପାଳ ଜାତୀୟ ଉଦ୍ୟାନରେ ମାଇ ହାତୀର ମୃତ୍ୟୁ। ପୂର୍ବରୁ କିଡନୀ ଜନିତ ରୋଗରେ ପୀଡ଼ିତ ଥିବା ସୂଚନା ଦେଲେ ବନ ବିଭାଗ ଅଧିକାରୀ। ସେପଟେ କଟକ ବଡ଼ମ୍ବାରେ ଜନବସତି ମୁହାଁ ହାତୀପଲ, ବ୍ୟାପକ ଫସଲ ନଷ୍ଟ।